ଓଡ଼ିଶା ରାଜନୀତିର ଟର୍ଣ୍ଣିଂ ପଏଣ୍ଟ ବଲାଙ୍ଗୀରର ବୀରମାଟିକୁ ଓଡ଼ିଶା ସରକାରଙ୍କ 5ଟି ସେକ୍ରେଟାରୀଙ୍କ ଗସ୍ତ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଭାସମିତିରେ ଯୋଗଦାନ ତଥା ବିଭିନ୍ନ ପ୍ରକାରର ଉନ୍ନୟନ କାର୍ଯ୍ୟକଳାପର ତଦାରଖ ସହିତ ଆଗାମୀ ଦିନରେ ନବୀନ ବାବୁଙ୍କ ବିଜେଡି ସରକାର ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଦୃଢ଼ ପ୍ରତିଶ୍ରୁତି ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆଗାମୀ ଦିନରେ କରିବାକୁ ଘୋଷଣା କରିଛି।
କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍? ଗୁଡ଼ାଏ ଲୋକ ଦେଇଛନ୍। ଦେବେ, ଦେବେ, ଆମ ଅଫିସର ଯାଉଛନ୍ତି, ନେଇଯିବେ। ସେ ଯାଅ, ଦେଖନ୍ତୁ, ଦୁଇ ଜଣ ଅଫିସର ଯାଉଛନ୍ତି, ତାଙ୍କ ପାଖରେ ଦେବେ। ଚର୍ଚ୍ଚ ପାଇଁ କିଏ ଦେଇଛନ୍? ଦେଇଛନ୍ ଦୁଇ ତିନିଟା, ଠିକ।
यहाँ पे आके बहुत अच्छा लगा है। यहाँ के इंतजाम वगैरह भी बढ़िया है।
ମୋ ନାଁ ମୈତ୍ରୀ ସାହୁ।
ଆପଣମାନେ ଆଜି କେତେ ଖୁସି, 5ଟି ସେକ୍ରେଟାରୀ ଆସିଲେ?
ବହୁତ ଖୁସି। ସାର୍ ଯେନ୍କେ ବି ଯାଉଛନ୍, ତାଙ୍କର ପ୍ରୋଗ୍ରାମ, ତାଙ୍କର ଚିଠା ମାଧ୍ୟମରେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ ଆଉ ସେଟା 7 ଦିନ ଭିତରେ ନିହାତି ଭାବେ ଫୁଲଫିଲ୍ ହେଉଛି। ଏବେ ତ ଏଇଟା 22 ନମ୍ବର ମାନେ ତାଙ୍କର ପ୍ରୋଗ୍ରାମ ଥିଲା। 22, ଅଲରେଡ଼ି 22ଟା ଡିଷ୍ଟ୍ରିକ୍ଟରେ ତାଙ୍କର ପ୍ରୋଗ୍ରାମ କରିସାରିଲେନ। ଏଇଟା 22 ନମ୍ବର ଡିଷ୍ଟ୍ରିକ୍ଟ, 22 ନମ୍ବର ପ୍ରୋଗ୍ରାମ।
ଟିଟିଲାଗଡ଼ରେ ପିଇବା ପାଣି ଆର୍ ଜଳସେଚନ ଗୋଟେ ବହୁତ ବଡ଼ ସମସ୍ୟା ଥିଲା, ତାର ସମାଧାନ ହେବା, ଆପଣମାନେ କେତେ ଖୁସି?
ମୋ ମତରେ ଅଧିକାଂଶ ଭାବରେ ହେଇଯାଇଛି। ଯାହା ଯଦି ଟିକେ ଅଧେ ଅଛି, ସେଟା ବାଧ୍ୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଅଞ୍ଚଳବାସୀଙ୍କ ବହୁତ ବିଶ୍ୱାସ ଭରସା ଅଛି।
ହଁ, ଆଉ ଅଞ୍ଚଳବାସୀଙ୍କ ଖୁସିଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ ସେ ନିହାତି କାର୍ଯ୍ୟକ୍ରମ କରିବେ ବୋଲି ମୋର ଇଏ ଆଶା ଆଉ ବିଶ୍ୱାସ।
ଓକେ, ଆପଣଙ୍କ ଟିକେ ନାଁ ପରିଚୟ କହିବେ?
ଗୀତାଞ୍ଜଳି ଦାସ।
ଟିଟିଲାଗଡ଼ରେ ଆଉ ପିଇବା ପାଣି ସମସ୍ୟା ହଉ, ଜଳସେଚନ ହଉ, ରହିବ ନାହିଁ। ଆପଣମାନେ କେତେ ଖୁସି, ଆଜି 5ଟି ସେକ୍ରେଟାରୀ ଆସିଥିଲେ?
ବହୁତ ଖୁସି। ସେଥିଲାଗି ଆଜି ପାଣ୍ଡିଆନ ସାର୍ କହିଲେ 7 ଦିନ ଭିତରେ ସେ ଆମକୁ, ଆମେ ଯାହା ବି କମ୍ପ୍ଲେନ୍ ଦେଇଛୁ, ସେ ଆମକୁ ଜଣାବେ ଆଉ।
ବିଶେଷ କରି ପାଣି ସମସ୍ୟା ଅଞ୍ଚଳରେ ଥିଲା, ତାହା ତ ଠିକ୍ କରାଯିବ, ତାକୁ ନେଇ ଆପଣ କେତେ ଖୁସି?
ବହୁତ ଖୁସି। ପାଣି ସମସ୍ୟା ଲାଗି ବହୁତ, କିନ୍ତୁ ଲୋକମାନେ, ଜନସାଧାରଣ ବହୁତ ଉପକୃତ ହେବେ ସେ ଯଦି ପାଣି ସେଚନଟା ଠିକ୍ କରିଦେବେ ସେଥିଲାଗି।